ଆମ ଯେଉଁ MLA ହେଇଥିଲେ ଆମ ଖଣ୍ଡପଡ଼ାର ସୌମ୍ୟରଞ୍ଜନ ବାବୁ, ସେ ଆମ ଖଣ୍ଡପଡ଼ାର କ'ଣ ଗୋଟେ କଲେ? କିଛି ତ ଚାରଣାର କାମ କରିନାହାନ୍ତି। ଆମ ଭାପୁର ବ୍ଲକର ତ ଚାରଣା କରିନାହାନ୍ତି। ଓଲଟା ଆଉ କଳି ଲଗେଇଲେ ରାଜନୀତି ଭିତରେ। ଏ ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ଯଦି ପୂରଣ ହେବ, 24ରେ ଭୋଟ ହେବ, ସେ ଆମ ମାଣିତିରି ଗାଁକୁ ଆଗ ଆଇଲାଣି କି, ଦେଖିଲାଣି କି? ଆଉ ବନ୍ୟା ଆଉ କ'ଣ ଆସିବ, ବାତ୍ୟା ଆଉ କ'ଣ ଆସିବ? ସେ ତ ସବୁ ହାଡ଼େ ଭୁବନେଶ୍ୱରରେ ରହିକି ହାଡ଼େ ଗାଁକୁ ସବୁ ପଠଉଛି। ଭୁବନେଶ୍ୱରରେ ସବୁ ନେଇକି ସବୁ ଗାଁକୁ ପଠଉଛି କେନ୍ଦୁଝର। ଆଉ ସେ ଖଣ୍ଡପଡ଼ାକୁ ଦେବ କ'ଣ? ଖାଲି ହେଇଗଲା ଗୋଟେ ବିଧାୟକ ହେଇଗଲା, ହେଇନଥିଲା ବିଧାନସଭା ବୋଲି ହେଇଗଲା ନା। ଆଉ ସେ ଦେବ କ'ଣ? ସେ ତ ଯାହା ନେଲା ସବୁ ନେଇକି ଘରେ ପୁରଉଛି। ବିକାଶ ଆଜ୍ଞା ଟଙ୍କାକର କରିନି। ଯୋଉ ବିକାଶ ହବା କଥା ହେଇ ବିକାଶ ନେଇକି ତା ଗାଁରେ ତା ଘରେ ଥୋଇଛି। ଆଉ ଆସିବ କି ଖଣ୍ଡପଡ଼ାକୁ? ଆଇଲେ ଖାଲି ମାଳ କରିକି ଥୋଇଛନ୍ତି ପିନ୍ଧେଇବେ। ମାଳ କରି ଖାଲି ଚପଲ ଥୋଇଛନ୍ତି ମାଳ କରିକି ତାକୁ ପିନ୍ଧେଇବା ପାଇଁ। ଖୋଦ ଖାଲି ଚପଲ ମାଳ କରିକି ଥୋଇଛନ୍ତି ପିନ୍ଧେଇବା ପାଇଁ। ଆଉ ସେ ଆଉ ବିକାଶ କରିବ?
ତାହେଲେ ଆପଣ ପୁନର୍ବାର 2024 ପାଇଁ କାହାକୁ?
24ରେ ଖଣ୍ଡପଡ଼ାର ଯିଏ ବିଧାୟକ ହେବ, ଆଉ କେଉଁ ବେପାରୀକି ବିଧାୟକ କରିବା ପାଇଁ ଦିଆହେବନି। ଖଣ୍ଡପଡ଼ାରେ ଯିଏ ସ୍ୱାଧୀନରେ ଛିଡ଼ା ହେବ, ସିଏ ବି ଜିତିବ।
କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକ ପାଇଁ?
କିଛି ହେରାକୁ ମାଡ଼ ଗୁଳି। ହେରା ବେପାରୀ, ସେ କଳା ବେପାରୀ। ସେ ବେପାର କରିବା ପାଇଁ ଆଉଛନ୍ତି, ବେପାର କରିକି ଯାଉଛନ୍ତି।
ନାଇଁ, ବିଧାୟକଙ୍କ ପ୍ରତି ଆପଣଙ୍କର ଏତେ କାହିଁକି ରାଗ ମନୋଭାବ?
କ'ଣ ଆମ ଖଣ୍ଡପଡ଼ାର କିଛି କାର୍ଯ୍ୟ ହେଲାନି, ଟଙ୍କାକର କାର୍ଯ୍ୟ ହେଲାନି। ଦେଖ, ଯାହା ଆମ ଗାଁ ରାସ୍ତା ଦେଖିବ, ଲୋକ ମରୁଛନ୍ତି ମାନେ ବନ୍ୟାରେ ପଡ଼ିକି। ଆଇଲା କି ଦେଖି ଆଇଲା କି? ବନ୍ୟାରେ ପୁରା ଲୋକ ଭାସିଲେ, ଲୋକ ଫସଲ ହେଇତି ମଲା। କେତେ କେତେ ଫସଲ, ବାଇଗଣ ସବୁ କରାହେଇଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି, କେତେ କଲରା ସବୁ ଗଲା। ଆଇଲା କି ଦେଖି ଆମ ଯେଉଁ ବ୍ଲକକୁ?